Welcome friends to your channel Odia Catalyst. ଆମେ ଆମ ଜ୍ୟାମିତି ବହିର ବୃତ୍ତର ସ୍ପର୍ଶକ ବିଷୟର ଅନୁଶୀଳନୀ3ର one question one solution round continue କରୁଛେ। ଏବେ ସେଇ ରାଉଣ୍ଡର ନେକ୍ସଟ ସିରିଜରେ ଆମେ ସମାଧାନ କରିବା କ୍ୱେଶ୍ଚିନ୍ ନମ୍ବର 6। କ'ଣ କହିଲା ନା ଦତ୍ତ ବୃତ୍ତର ବହିସ୍ଥ ବିନ୍ଦୁ ପି, ଦତ୍ତ ବୃତ୍ତର ବହିସ୍ଥ ବିନ୍ଦୁ ପି, ଓକେ। ପି ବିନ୍ଦୁଗାମୀ ଛେଦକ ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରେ, ଯେପରିକି ପି ଏ ବି ଏକ ସରଳରେଖାରେ ରହିବେ। ଠିକ ଅଛି, ପି ବିନ୍ଦୁରୁ ଗୋଟେ ଛେଦକ ଆସିଛି ବୃତ୍ତ ପ୍ରତି, ଯୋଉଟାକି ପି ଏ ବି ଏକ ସରଳରେଖାରେ ରହିବେ। ଓକେ, ପୁନଶ୍ଚ ପି ବିନ୍ଦୁଗାମୀ ଅନ୍ୟ ଏକ ଛେଦକ ଉକ୍ତ ବୃତ୍ତକୁ ସି ଓ ଡି ବିନ୍ଦୁରେ ଛେଦ କରେ। ଆଉ ଗୋଟେ ଛେଦକ ବି ପି ବିନ୍ଦୁରୁ ବାହାରିଛି, ହେଲା, ଆଉ ସେ ବୃତ୍ତ ପ୍ରତି ଛେଦକ ଅଙ୍କନ କରାହେଇଛି, ଯୋଉଟା କି ହେଲା ପି ସି ଡି, ଆଉ ସେମାନେ ବି ଏକ ସରଳରେଖା ରହିବେ। ଓକେ, ତାହେଲେ ସେ ଆମକୁ ପଚାରିଛି ସ୍ପର୍ଶକ ସମ୍ପୃକ୍ତ ଉପପାଦ୍ୟ ପ୍ରୟୋଗ କରି, ସ୍ପର୍ଶକ ସମ୍ପୃକ୍ତ ଉପପାଦ୍ୟ ପ୍ରୟୋଗ କରି ପ୍ରମାଣ କର ଯେ PA into PB is equal to PC into PD। ତା ମାନେ PA into PB is equal to PC into PD ଆମକୁ ପ୍ରମାଣ କରିବାର ଅଛି। ସ୍ପର୍ଶକ ସମ୍ପୃକ୍ତ ଉପପାଦ୍ୟ ମାନେ କହିଲେ ଆମେ କ'ଣ ବୁଝିବା? ସ୍ପର୍ଶକ ସମ୍ପୃକ୍ତ ଉପପାଦ୍ୟ that means ଉପପାଦ୍ୟ 14। ଉପପାଦ୍ୟ 14ରେ ଆମେ ପଢିଥିଲେ ପିଲେ ନା PA into PB is equal to କ'ଣ ନା PT square। ଠିକ ଅଛି, ତାହେଲେ PT square is equal to PA into PB ବା PA into PB is equal to PT square। ତାମାନେ ଏଇ ଉପପାଦ୍ୟ ମାନେ ଉପପାଦ୍ୟ ନମ୍ବର 14କୁ ଭିତ୍ତି କରିକି, ତାକୁ ବେସ୍ କରିକି ଆମେ ଆକୁ ପ୍ରମାଣ କରିବା କ'ଣ PA into PB is equal to PC into PD। ଆମେ ଉପପାଦ୍ୟ 14 ପଢିଲା ବେଳେ ସେଥିରେ ଏଇ ଅନୁସିଦ୍ଧାନ୍ତରେ ଏଇ PA into PB is equal to PC into PD ଥିଲା। ଆଉ ମୁଁ ସେଠି ତୁମମାନଙ୍କୁ କହିଥିଲି ଯେତେବେଳେ ଆମେ କ୍ୱେଶ୍ଚିନ୍ ଆନ୍ସର ସଲ୍ଭ କରିବା, ମାନେ ଅନୁଶୀଳନୀ ମାନେ ଏକ୍ସରସାଇଜ ଯେତେବେଳେ କରିବା, ସେତେବେଳେ ଏଇ କ୍ୱେଶ୍ଚିନ୍କୁ ଫେସ୍ କରିବା ଆଉ ଏଇଠି ଏଇ କ୍ୱେଶ୍ଚିନ୍କୁ ବୁଝିବା। ଠିକ ଅଛି, ବର୍ତ୍ତମାନ ସେ ସମୟ ଆସିଯାଇଛି, ବର୍ତ୍ତମାନ ଆକୁ ବୁଝିବା। ଠିକ ଅଛି, ଦେଖ ସେଇ ଅନୁଯାୟୀ ଆମେ ଚିତ୍ର ଅଙ୍କନ କରିଦେଲେ ଏବଂ ଚିତ୍ରକୁ ଦେଖିକି ଦତ୍ତ ବି ଲେଖିଦେଲେ। ପାର୍ଶ୍ୱସ୍ଥ ବୃତ୍ତରେ ପି ବହିସ୍ଥ ବିନ୍ଦୁ, ଠିକ ଅଛି, ବୃତ୍ତର ବହିସ୍ଥ ବିନ୍ଦୁ ହେଲା ପି, PAB ଏବଂ PCD ବୃତ୍ତର ଛେଦକ, PAB ଏବଂ PCD ବୃତ୍ତର ଛେଦକ। ଠିକ ଅଛି, ଆମକୁ ପ୍ରାମାଣ୍ୟ କ'ଣ କରିବାର ଅଛି ନା PA into PB is equal to PC into PD। ଠିକ ଅଛି, ପ୍ରମାଣକୁ ଯିବା ପୂର୍ବରୁ ଆମକୁ ଏକ ଅଙ୍କନର ସାହାଯ୍ୟ ନେବାକୁ ପଡ଼ିବ। କାହାର ଅଙ୍କନ ନା ଏକ ସ୍ପର୍ଶକର ଅଙ୍କନ। କାହିଁକି ଦେଖ, ସିଏ ଆମକୁ ଦେଇଛି ସ୍ପର୍ଶକ ସମ୍ପୃକ୍ତ ଉପପାଦ୍ୟ ପ୍ରୟୋଗ କରି। ଠିକ ଅଛି, ତାହେଲେ ଆମକୁ ଏଠି ସ୍ପର୍ଶକ ଅଙ୍କନ କରିବାକୁ ପଡ଼ିବ। ଠିକ ଅଛି, ଅଙ୍କନ ଗୋଟେ ସ୍ପର୍ଶକ ଅଙ୍କନ କରିଦିଅ। ସପୋଜ ଏଇଟା ଗୋଟେ ସ୍ପର୍ଶକ ଯୋଉଟାକି ବୃତ୍ତକୁ ଟି ବିନ୍ଦୁରେ ଛେଦ କରୁଛି, ତାମାନେ ପିଟି ସ୍ପର୍ଶକ ଅଙ୍କନ କରାଯାଉ। ତାହେଲେ ଅଙ୍କନ ଲେଖିବା କ'ଣ ନା ପିଟି ସ୍ପର୍ଶକ ଖଣ୍ଡ ବା ସ୍ପର୍ଶକ ଅଙ୍କନ କରାଯାଉ। ଯଦି ତୁମେମାନେ ଉପପାଦ୍ୟ 14କୁ ଭଲସେ ବୁଝିଛ, ତାହେଲେ ୟାକୁ ପ୍ରମାଣ କରିବା ବହୁତ ସହଜ। ଉପପାଦ୍ୟ 14 କ'ଣ ଥିଲା ନା PA into PB is equal to PT square। ଏଇଆ ନାନି, ସେଠି ଗୋଟେ ଛେଦକ ଥିଲା ଏବଂ ଗୋଟିଏ ସ୍ପର୍ଶକ ଥିଲା, ଏଠି ଗୋଟିଏ ସ୍ପର୍ଶକ ଆଉ ଦିଟା ଛେଦକ। ଠିକ ଅଛି, ତାହେଲେ ଆକୁ ଟିକେ ମାଇଣ୍ଡରେ ରଖିବା ଏବଂ ଏଇ କ୍ୱେଶ୍ଚିନ୍କୁ ସମାଧାନ କରିବା। ଠିକ ଅଛି, ତାହେଲେ ଆମେ ପ୍ରଥମେ PAB ଛେଦକ ଏବଂ PT ସ୍ପର୍ଶକ ଭିତରେ କ'ଣ ରିଲେସନ ରହିଛି ଦେଖିବା। ଲେଖ, PAB ଏକ ଛେଦକ ଦତ୍ତ ବୃତ୍ତରେ PAB ଛେଦକ ଏବଂ PAB ଛେଦକ ଏବଂ PT ଏକ ସ୍ପର୍ଶକ, PT ସ୍ପର୍ଶକ। ଆଉ ଛେଦକ ଏବଂ ସ୍ପର୍ଶକର ରିଲେସନ ଆମେ ଜାଣିଛେ, ତାହେଲେ କ'ଣ ହେଇଯିବ? PT square is equal to PA into PB। Okay, ତାହେଲେ ଆମେ ଲେଖିପାରିବା ଯେ PT square is equal to PA into PB। କାହିଁକି ନା ଉପପାଦ୍ୟ କୋଉଥିରେ ଅଛି ଆମର? ଉପପାଦ୍ୟ 14। ଠିକ ଅଛି, ଉପପାଦ୍ୟ 14ରେ ଆମେ ପୁରା ଭଲସେ ପ୍ରମାଣ କରିଛେ ଯେ କେମିତି PT square is equal to PA into PB। ତା ମାନେ ଆମେ ସେଠି ଭଲସେ ଦେଖିଛେ ଯେ ଛେଦକ ଆଉ ସ୍ପର୍ଶକ ଭିତରେ ରିଲେସନ କ'ଣ ଆସିବ। ପୁନଶ୍ଚ ଆମେ PCD ଛେଦକ ଏବଂ PT ସ୍ପର୍ଶକକୁ ବିଚାରକୁ ନେବା। ଠିକ ଅଛି, ତାହେଲେ ଲେଖ ପୁନଶ୍ଚ ବୃତ୍ତରେ କିଏ? PCD ଛେଦକ, PCD କ'ଣ ହେଲା ଆମର ଛେଦକ ଏବଂ PT ସ୍ପର୍ଶକ, PT କ'ଣ ହେଲା ସ୍ପର୍ଶକ ବା ସ୍ପର୍ଶକ ଖଣ୍ଡ, ସ୍ପର୍ଶକ ଖଣ୍ଡ, ସ୍ପର୍ଶକ ଖଣ୍ଡ ଲେଖିଦେବା ବେଟର ପିଲେ, ସ୍ପର୍ଶକ ଖଣ୍ଡ। ଠିକ ଅଛି, ତାହେଲେ ୟାଙ୍କ ଭିତରେ ରିଲେସନ କ'ଣ ଆସିବ? ସେମିତି PT square is equal to କ'ଣ ହେଇଯିବ? PC into PD। ଦେଖ, PT square is equal to PA into PB ହେଇଥିଲା, ସେମିତି PT square is equal to କ'ଣ ହେଇଯିବ ନା PC into PD। ଲେଖିପାରିବା ନା ନାହିଁ? ତାହେଲେ ଲେଖିପାରିବା PT square is equal to PC into PD, କାରଣ ଉପପାଦ୍ୟ 14ରୁ ଆମେ ଏଇଟା ପ୍ରମାଣ କରିସାରିଛେ। ତାହେଲେ ତାମାନେ ଆକୁ ନେଇଯାଅ ଇକ୍ୱେସନ୍ 1, ଆକୁ ନେଇଯାଅ ଇକ୍ୱେସନ୍ 2। ଠିକ୍ ଅଛି। ଆମର ଇକ୍ୱେସନ୍ ଦୁଇଟା କ'ଣ ହେଲା ନା first equation is PT square is equal to PA into PB, first equation. Second equation ପାଇଲେ PT square is equal to PC into PD। Okay, ତାହେଲେ ଗୋଟେ ଜିନିଷ ଲକ୍ଷ୍ୟ ରଖ ପିଲା, ଆମ ସମାଧାନ ଏଠି ସରିଗଲାଣି। PT ସ୍କୋୟାରଟା ଆ ସହିତ ବି ସମାନ ହେଲା, PT ସ୍କୋୟାରଟା ଆ ସହିତ ମଧ୍ୟ ସମାନ ହେଲା। ତାହେଲେ ଅଟୋମେଟିକାଲି ଏଇ ଦୁଇଟା ଯାକ ସମାନ ହେଇଯିବ ନା ନାହିଁ? ବୁଝିହେଲାଣି? ହଉ, ଗୋଟେ ଏକ୍ସାମ୍ପଲ ଦେଖିବା। ସପୋଜ ମୁଁ କହିଲି ଏ ବି ସହିତ ସମାନ, ଠିକ ଅଛି। ପୁନଶ୍ଚ କହିଲି ଏ ସି ସହିତ ବି ସମାନ। ତାହେଲେ ଆମେ କହିପାରିବା B is equal to C, B B C ସହିତ ସମାନ। ଦେଖ, A is equal to B ମାନେ କ'ଣ? ବି ଯାହା ଏ ସେଇଆ, ବୁଝିହେଉଛି? A is equal to C ମାନେ ସି ଯାହା ଏ ସେଇଆ। ତାହେଲେ ଦୁଇଟା ଯାକ ଏ ସହିତ ସମାନ ହେଲେ ତାହେଲେ ଇଏ ବି ଆ ସହିତ ସମାନ ହେଇଯିବ। ଆମେ ଲେଖିପାରିବା B is equal to C। ବୁଝିପାରିଲ ନା ନାହିଁ? ତାହେଲେ ଏଠି ବି ଠିକ ସେଇଭଳିଆ, ଏଠି PT square PT square ଉଭୟ ଏଥିରେ ଅଛି, କ୍ୟାନସଲ ହେଇଗଲା। ତେଣୁକରି ଆମର ରହିଲା PA into PB is equal to PC into PD। ତାହେଲେ PA into PB କାହା ସହିତ ସମାନ ହେଇଯିବ? PC into PD is equal to PC into PD। ଆଉ ଏଇଟା ତ ଆମର ପ୍ରମାଣ କରିବାର ଥିଲା, ଆ ସହିତ ପ୍ରମାଣ କଲେ ଯେ PA into PB is equal to PC into PD, so proved. Okay, ଦେଖ ସେକେଣ୍ଡ ଏଇ କ୍ୱେଶ୍ଚିନ୍ କ'ଣ ପଚାରିଲା? PA is equal to 10 centimeter, PB is equal to 16 centimeter। ତାକୁ ଟିକେ ଚିତ୍ରରେ ଲେଖିଲ, PA is equal to 10 centimeter, okay, and PB is equal to 16 centimeter। PB ତା ମାନେ ପୁରା ଏଇଠୁ ଏତିକି କେତେ ହେଇଗଲା ନା 16 ସେଣ୍ଟିମିଟର। PA 10 centimetre, PB ହେଇଗଲା 16 ସେଣ୍ଟିମିଟର। ଓକେ, PD 20 centimetre ହେଲେ CD ନିର୍ଣ୍ଣୟ କର। PD ତା ମାନେ ଏଇଠୁ ଏତିକି, ଏତେ ବଡ଼ଟା, ସ୍ପର୍ଶକର କିଛି ଦରକାର ନାହିଁ, ସ୍ପର୍ଶକକୁ ଆମେ କ୍ୟାନସେଲ କରିଦେଇପାରିବା। PD କେତେ ଦେଇଦେଲା ନା 20 ସେଣ୍ଟିମିଟର। PD ର ମୂଲ୍ୟ କେତେ ହେଇଗଲା ଏଠି? 20 ସେଣ୍ଟିମିଟର। ହେଲେ ଆମକୁ କ'ଣ ବାହାର କରିବାର ଅଛି? CD କେତେ, ଆର ଦୈର୍ଘ୍ୟ କେତେ, କ୍ୱେଶ୍ଚିନ୍ ମାର୍କ। ଆମ ପାଖରେ PA ର ମୂଲ୍ୟ ଦେଇଦେଲା ଏବଂ PB ର ବି ମୂଲ୍ୟ ଦେଇଦେଲା, ଠିକ ଅଛି, ଏବଂ ଆମକୁ ଆଉ ଗୋଟେ PD ର ମୂଲ୍ୟ ଦେଇଦେଲା। ଆମକୁ ପଚାରିଛି କେବଳ ଏତିକି, ଯଦି କୌଣସି ମତେ ଆମେ PC ବାହାର କରିଦେବା, ଠିକ ଅଛି, PC ର ମୂଲ୍ୟ ପାଇସାରିଲା ପରେ ଆମେ PD ର ମୂଲ୍ୟ ଆମକୁ ଜଣା ଅଛି, PD ର ମୂଲ୍ୟରୁ PC ମୂଲ୍ୟକୁ ମାଇନସ୍ କରିଦେଲେ ଆମେ କ'ଣ ପାଇଯିବା? ଆମର CD କେତେ ଆମେ ଆନ୍ସର ପାଇଯିବା। ଠିକ ଅଛି, ଆମ ପାଖରେ ଫର୍ମୁଲା କ'ଣ ଅଛି ନା PA into PB is equal to PC into PD। Okay, ସମସ୍ତ ମୂଲ୍ୟ ପକେଇଲ। PA କେତେ ନା 10 ସେଣ୍ଟିମିଟର ଇଣ୍ଟୁ PB କେତେ ନା 16 ସେଣ୍ଟିମିଟର। PC ଆମ ପାଖରେ ଅଛି ନାହିଁ, ତାହେଲେ PC ଆମେ ବାହାର କରିବା। PC into PD ଆମ ପାଖରେ ଅଛି କେତେ ନା 20 ସେଣ୍ଟିମିଟର, ନା 20। ଠିକ ଅଛି, ତାହେଲେ PC କ'ଣ ହେଇଯିବ? ତାହେଲେ PC ର ମୂଲ୍ୟ କେତେ ହେଇଯିବ ନା 10 ଇଣ୍ଟୁ 16 ବାଇ 20। ଠିକ ଅଛି, ଇଏ ଯାଉ କଟି, ରହିଲା କେତେ? 2 ଅଷ୍ଟା 16, 8 ସେଣ୍ଟିମିଟର। ତାହେଲେ କେତେ ରହିଲା? 8 ସେଣ୍ଟିମିଟର। 8 ସେଣ୍ଟିମିଟର କ'ଣ ପାଇଲେ? PC ଆମେ ପାଇଗଲେ କେତେ ନା 8 ସେଣ୍ଟିମିଟର। ଠିକ ଅଛି, ଏଠୁ ଟିକେ ପାଇଗଲେ 8 ସେଣ୍ଟିମିଟର। ଠିକ ଅଛି, ତାହେଲେ ଆମେ CD କେମିତି ପାଇବା? CD is equal to ଆମେ କରିପାରିବା PD ରୁ ମାଇନସ୍ କରିଦେବା କ'ଣ? PC। ଠିକ ଅଛି, ଆମେ ଲେଖିପାରିବା CD is equal to PD minus PC। That implies PD ର ମୂଲ୍ୟ ଆମକୁ କେତେ ଜଣା ଅଛି ନା 20, PC ର ଭ୍ୟାଲ୍ୟୁ କେତେ ଅଛି ନା 8। ତାହେଲେ CD ର ଭ୍ୟାଲ୍ୟୁ କେତେ ହେଇଗଲା? 20 ମାଇନସ୍ 8 ଯେ କେତେ? 12 ସେଣ୍ଟିମିଟର। ତାହେଲେ ଏଠି CD ର ଭ୍ୟାଲ୍ୟୁ କେତେ ହେଇଗଲା ନା 12 ସେଣ୍ଟିମିଟର। ଓକେ, ଏବେ କ୍ୱେଶ୍ଚିନ୍ ନମ୍ବର ଥାର୍ଡ I ବି ବହୁତ ସହଜ। କ'ଣ କହିଲା ନା PA is equal to 8 centimeter, AB is equal to 10 centimeter। ଠିକ ଅଛି, ତାହେଲେ PA କେତେ ହେଇଗଲା ନା 8 ସେଣ୍ଟିମିଟର, ଚିତ୍ରରେ ଆମେ ଦେଖେଇଦେଲେ PA 8 centimetre ଏବଂ AB 10 centimetre. AB ଜାଗାରେ ଆମେ କେତେ ଲେଖିବା ନା 10 ସେଣ୍ଟିମିଟର। ଓକେ, ହେଲେ ସେ ପଚାରିଛି P ବିନ୍ଦୁଗାମୀ ସ୍ପର୍ଶକର ଦୈର୍ଘ୍ୟ, ତାମାନେ ସ୍ପର୍ଶକ ଖଣ୍ଡ ଏଇ PT ସ୍ପର୍ଶକଟା କେତେ ହେବ, ତାମାନେ ସେ ପଚାରିଛି PT କେତେ। ଠିକ ଅଛି, ଉପପାଦ୍ୟ 14ରେ ଆମେ ପଢିଥିଲେ, ବହୁତ ସହଜ। କ'ଣ ନା PA into PB is equal to କେତେ? PT square. ଠିକ ଅଛି, ଆମ ପାଇଁ PA PT ପାଇବା ପାଇଁ ଆମ ପାଇଁ PA ଦରକାର ଏବଂ PB ବି ଦରକାର। ଆଚ୍ଛା, PA ତ ଆମ ପାଖରେ ଅଛି, PB କେମିତି ପାଇବା ନା PA plus AB। ତାହେଲେ ଆମେ PB ଜାଗାରେ ଲେଖିପାରିବା, PB ର ମୂଲ୍ୟ ପାଇବା ପାଇଁ PB is equal to PA plus AB। ଆମ ପାଖରେ PA ର ମୂଲ୍ୟ କେତେ ଅଛି? 8 ସେଣ୍ଟିମିଟର ପ୍ଲସ୍ AB କେତେ ନା 10 ସେଣ୍ଟିମିଟର। ଆମେ ସହଜରେ PB ର ମୂଲ୍ୟ ପାଇଯିବା କେତେ? 18 ସେଣ୍ଟିମିଟର। ତାମାନେ PB କେତେ ହେଇଗଲା ପିଲେ?
ନା 18 ସେଣ୍ଟିମିଟର। ଠିକ୍ ଅଛି, ଆମ ପାଖରେ ପି ର ବି ମୂଲ୍ୟ ରହିଗଲା ଏବଂ PB ବି ବାହାର କରିଦେଇଛେ କେତେ ନା 18 ସେଣ୍ଟିମିଟର। ବର୍ତ୍ତମାନ ଆନ୍ସର ବାହାର କରିବା ବହୁତ ସହଜ ହେଇଯିବ, just put the formula and get the answer. ତାହେଲେ ପି ର ଭ୍ୟାଲ୍ୟୁ କେତେ ନା 8, PB କେତେ ଆମେ ବାହାର କରିଛେ ନା 18 is equal to PT square। ଠିକ୍ ଅଛି, that implies ଆମେ ଲେଖିପାରିବା PT square is equal to କେତେ? 18 into 8। That implies PT square is equal to କେତେ ହେଲା? 8 ଅଷ୍ଟା 64, 8 କେ 8 6 14, କେତେ ହେଲା? 144। That implies PT is equal to root over of 144. That implies PT is equal to କେତେ ନା 12 ସେଣ୍ଟିମିଟର। ତାହେଲେ ସେ ପଚାରିଥିଲା ସ୍ପର୍ଶକର ଦୈର୍ଘ୍ୟ କେତେ ହେଇଗଲା? 12 ସେଣ୍ଟିମିଟର। ବହୁତ ସହଜ ଥିଲା। ଯଦି ଏଇ ଭିଡ଼ିଓଟା ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, this is your channel Odia Catalyst. ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ସେୟାର କର ତୁମ ସାଙ୍ଗମାନଙ୍କ ସହିତ। Thank you for watching. Jay Hind.